ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଇଏ ଘଟଣା ସାମ୍ନାକୁ ଆସୁଛି ସିମୁଳିଆ ଥାନା ବାଲିଖଣ୍ଡ ବଜାର ଅଞ୍ଚଳରୁ ଆସୁଛି ଏ ଖବର ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇଦେଲେ। ବ୍ୟାଙ୍କରୁ ପ୍ରବଳ ଧୂଆଁ ବାହାରୁଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟର ଖବର କି ଏକରେ ତ ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଲୁଟେରାମାନେ ଏବଂ ତା ସହିତ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିବାର ଖବର ଆସୁଛି। ଅର୍ଥାତ୍ ଲୁଟ୍ କରିବା ପରେ ମନ ଭିତରେ ହୁଏତ କିଛି ଦ୍ୱନ୍ଦ୍ୱ ରହିଥିବ ବା ସଂଶୟ ଥିବ ଯେ ପରବର୍ତ୍ତୀ ସମୟରେ ପୋଲିସ ଯାଞ୍ଚ କରିବା ପରେ କିଛି ପ୍ରମାଣ ମିଳିପାରେ କି ଏବଂ ସେ ଦୃଷ୍ଟିରୁ ନିଆଁ ଲଗାଇଛନ୍ତି ନା ଆଉ କ'ଣ କାରଣ ହୋଇଥାଇପାରେ। ଘଟଣାର ତଦନ୍ତ ପୋଲିସ କରିବା ପରେ ସ୍ପଷ୍ଟତା ଆସିବ, କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବାଲେଶ୍ୱର ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ବ୍ୟାଙ୍କରୁ ପ୍ରବଳ ଧୂଆଁ ବାହାରୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ବ୍ୟାଙ୍କରୁ ପ୍ରବଳ ଧୂଆଁ ବାହାରୁଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ସେପଟେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କ'ଣ କିଛି ପ୍ରମାଣ ସେମିତି ଅଛି, ସିସିଟିଭି ଫୁଟେଜ୍ ଅଛି କି ଯାହା ହୁଏତ ପୋଲିସକୁ ସହଯୋଗ କରିବ ତଦନ୍ତ କରିବାରେ, ନା ଲୁଟ୍ ପରେ ଯେହେତୁ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ, ତେଣୁ ସେଭଳି କୌଣସି ପ୍ରମାଣ ହୁଏତ ପୋଲିସ ପାଖକୁ ନ ଆସିପାରେ ବା ପୋଲିସ ହାତରେ ନ ଲାଗିପାରେ କି କେଉଁମାନେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି, ଏ ବିଭିନ୍ନ ଦିଗକୁ ନେଇ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଏ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେଉଛି କି, ଏ ତମାମ ପ୍ରଶ୍ନ ତ ଆସୁଛି।